ସମଗ୍ର ବିଶ୍ୱରେ ଏହି ପବିତ୍ର ଏବଂ ମହାନ ପର୍ବ ମହମ୍ମଦ ଜୟନ୍ତୀ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ସହରରେ ମଧ୍ୟ ଏହି ପବିତ୍ର ଉତ୍ସବ ବଡ଼ ଆଡ଼ମ୍ବର ସହିତ ବଡ଼ ଧୁମଧାମରେ ପାଳନ ହୋଇଛି। ଏହି ଉତ୍ସବରେ ଯୁବକମାନେ ଗାଁ ସଡ଼କ ସଫାସୁତୁରା କରିବା ସହିତ ପ୍ରତ୍ୟେକ ଘର ଏବଂ ଦୋକାନମାନଙ୍କରେ ମିଠା ବଣ୍ଟନ ହୋଇଥିବା ଦେଖିବାକୁ ମିଳିଥିଲା। ତା ସହିତ ସକାଳେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ କାଫଲା ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ଶହ ଶହ ସଂଖ୍ୟାରେ ବାଇକ୍ କାଫଲା ସୋର ସହର ପରିକ୍ରମା କରିଥିଲା ଏବଂ ସନ୍ଧ୍ୟାରେ ପ୍ରତ୍ୟେକ ମହଲାର ଜୁଲୁସ କାଫଲା ବାହାରି ସହର ପରିକ୍ରମା କରିଥିଲା। ସମସ୍ତ ଜୁଲୁସ କାଫଲାର ମିଳନସ୍ଥଳୀ ମଞ୍ଚରେ ସୋର ସହର ବହୁଚର୍ଚ୍ଚିତ ବ୍ୟକ୍ତିବିଶେଷ ଏବଂ ସୋର ଜାତୀୟ କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ବା ସମାଜସେବୀ ସୁବ୍ରତ କୁମାର ଧଡ଼ାଙ୍କୁ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ପବିତ୍ର ଜୁଲୁସ କାଫଲାର କାର୍ଯ୍ୟକ୍ରମ ପ୍ରାୟ ରାତି 12ଟା ସୁଦ୍ଧା ସମ୍ପନ୍ନ ହୋଇଥିଲା ଏବଂ ସୋର ଥାନା ବରିଷ୍ଠ ଅଧିକାରୀ ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ରଙ୍କ ସହଯୋଗରେ ମହମ୍ମଦ ଜୟନ୍ତୀ ବହୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଛି। ସୋରରୁ ଏମ୍ଡି ଆତାଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।